ଆଉ ତ ଆଉ ଟିକେ ଲେଫ୍ଟ କର। ବାସ୍, ରେଡ଼ି। ଆଉ ଟିକେ ଲେଫ୍ଟ କର। ରୋଲିଂ ଅପି।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି କୁଇନ୍। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ଼ର ଖାଣ୍ଟି ଓଡ଼ିଆଣୀ, ଓଲିଉଡ଼ର ରାଣୀ ବର୍ଷା ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଯୁବ ଅଭିନେତା ଜୟଜିତ। ତେବେ ସୁଟିଂ ସେଟ୍ର ମାହୋଲ କେମିତି ରହିଥିଲା, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓ।
ହରି, ବାହାର ବାହାର ଦେଖିବ, ସେଇଠି ବାହାର। ହଁ, ହରି ଆସିଲେ ଆପଣ ରାଇଟ୍ ଘୁଞ୍ଚିଯିବେ। ହରେ ହରି, ହଁ, ବାସ୍। Okay, ready. ହରି ମୁଡୁ। Take take. Rolling ଅପି।
ହ୍ୟାଲୋ ଦି, ନମସ୍କାର, କେମିତି ଅଛନ୍ତି?
ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ।
କ'ଣ ଖବର? ଦିଦି, ଆପଣଙ୍କର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଫିଲ୍ମ ନାଁ ହେଉଛି କୁଇନ୍।
ୟେସ୍, ୟେସ୍।
କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ଏହା କହିବି କି ସମସ୍ତଙ୍କର ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ବହୁତ ସାରା ଆଶୀର୍ବାଦ ଦରକାର। ଫିଲ୍ମଟା ଭଲ ହଉ। ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ, ବହୁତ ସକାଳୁ ଷ୍ଟାର୍ଟ ହେଉଛି shooting.
ଆଜ୍ଞା।
And specially I am thankful to my technician brothers.
ଆଜ୍ଞା।
Technician ଭାଇମାନେ ଆମର ବହୁତ ପରିଶ୍ରମ କରୁଛନ୍ତି। ଆକ୍ଚୁଆଲି ସେମାନେ ପର୍ଦ୍ଦା ପଛର ମୁଖ୍ୟ ଲୋକ, ସେମାନେ ସାମ୍ନାକୁ ଆସନ୍ତିନି, କିନ୍ତୁ ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି, ସେମାନଙ୍କୁ ବହୁତ ରେସ୍ପେକ୍ଟ ଜଣାଉଛି କି ତାଙ୍କ ପାଇଁ ଆମର ସୁଟିଂ ନନ୍ଷ୍ଟପ୍ ଚାଲିଛି and ବହୁତ ଫାଷ୍ଟ ଚାଲିଛି।
ହୁଁ। ହୁଁ। ଦି, ସୁଟିଂ ସେଟ୍ରେ ବହୁତ ଗରମ ହେଉଛି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କେମିତି ମାନେ ସର୍ଟ ପରେ ସର୍ଟ ସବୁ ଓକେ ସବୁ କରୁଛନ୍ତି?
ବହୁତ। ୟେସ୍, ବହୁତ ଗରମ ହେଉଛି, it is very true. ମାନେ ମୁଁ ନିଜ ପାଇଁ ଯେତିକି ୱରିଡ୍, ଆମ ଟେକ୍ନିସିଆନ୍ ମାନଙ୍କ ପାଇଁ ବି ୱରିଡ୍, ଆର୍ଟିଷ୍ଟ ମାନଙ୍କ ପାଇଁ। ବହୁତ ଗରମରେ ଆମେ କାମ କରୁଛୁ, ଜଷ୍ଟ because କି we love ଆମ ଦର୍ଶକମାନଙ୍କୁ, ଆମ ଅଡ଼ିଏନ୍ସକୁ ଆମେ ବହୁତ ଭଲ ପାଉ। ଗୋଟେ ସୁନ୍ଦର ଫିଲ୍ମ ପ୍ରେଜେଣ୍ଟ କରିବା ପାଇଁ ଆମର ଏତେ ସବୁ ପରିଶ୍ରମ ହେଉଛି। ଆଉ ହଁ, ୱାନ୍ ବାଇ ୱାନ୍ ବହୁତ ଭଲ ସଟ୍ ସବୁ ବାହାରୁଛି, ଆଉ ସେଥିପାଇଁ thanks to director and DOP cameraman.
ଦି, ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି।
Thank you. ଆଚ୍ଛା, ଆଜି ଦେଖାଗଲେ, ଆଉ କେବେ ଦେଖାଯାଏ?
ସବୁବେଳେ ତ ଆପଣ ବହୁତ ବଢ଼ିଆ ଦେଖାଯାଆନ୍ତି, ମାନେ ବିଭିନ୍ନ ରୂପରେ ଆପଣ ଦେଖାଯାଆନ୍ତି, ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଆପଣ ଦେଖାଯାଆନ୍ତି।
ଓକେ। ଆଚ୍ଛା, ଜଷ୍ଟ ହଁ।
ମୁଁ ତ ସିଓର ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଭାଇ ପୁରା ଫିଦା ହେଇଯିବେ ଆପଣଙ୍କୁ ଦେଖିକି ପୁରା।
ଭାଇ ମୋ ଉପରେ କେତେ ଫିଦା ହୁଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ଉପରେ ବହୁତ ଫିଦା। ତାଙ୍କର ପର୍ସନାଲିଟି, ସେ ମୋର ଗୋଟେ ଫେଭରେଟ୍ ଆକ୍ଟର ସବୁ ଜିନିଷରେ।
ଦି, ଆଜିର ସିନ୍ କ'ଣ ରହିଥିଲା? ଆଜି ଦୁଃଖ ସିନ୍ ରହିଥିଲା, ଆଜି କିଛି ଫଟୋ ଧରିକି ଆସୁଥିଲେ, I think ଶ୍ରାଦ୍ଧ କିଛି ହଉଥିଲା।
ନାଇଁ, ଆଜି ଆମର ଡିଫରେଣ୍ଟ ଡିଫରେଣ୍ଟ ସିକ୍ୱେନ୍ସ ଚାଲିଛି। ଆଜିର ଗୋଟେ ସେମିତି ବହୁତ ଘରୁଆ ଗୋଟେ ସିନ୍ଟେ ଆମର ଚାଲିଥିଲା।
ହୁଁ ହୁଁ ଆଜ୍ଞା।
ମୋର ଆଣ୍ଡ ଆମର ଜଣେ ଆର୍ଟିଷ୍ଟ ଅଛନ୍ତି ଅନନ୍ତ, newcomer and first film ତାଙ୍କର, ୱଣ୍ଡରଫୁଲ୍ ଆର୍ଟିଷ୍ଟ, ଆଗରୁ ସିରିଏଲ୍ କରିଛନ୍ତି।
ହୁଁ।
ତ ତାଙ୍କ ସାଙ୍ଗରେ ଗୋଟେ ସିନ୍ଟେ ମୋର ଏବେ ହବ। ତା ଆଗରୁ ବି ମୋର ହେଇସାରିଛି ବହୁତ ଜଣଙ୍କ ସାଙ୍ଗରେ, ଆମର ପପି ଭାଇ, ହରି ଭାଇ, ଏମିତି ସିନ୍ ଚାଲିଥିଲା।
ଆଚ୍ଛା ଦି, ଡ୍ୟାନ୍ସର ତଡ଼କା କେତେ ଦେଖିବା ପାଇବେ ସିନେପ୍ରେମୀ ଏଇ ଫିଲ୍ମରେ? ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କରିଥାନ୍ତି, କ'ଣ କହିବେ?
ମୁଁ ଜମା ବି ବହୁତ ଭଲ ଡ୍ୟାନ୍ସ କରେନି, ଏଇଟା ମିଛ କଥା କହିଲେ।
ନାଇଁ, ସତ କଥା, ଭାଇଙ୍କ ସହିତ ଆପଣ ଡ୍ୟାନ୍ସ କରିବେ ମାନେ ପୁରା ଯେମିତି ଲାଗେ ପୁରା ଯେମିତି ଟକିଂ ଡଲ୍ ଯେମିତି ଡ୍ୟାନ୍ସ କରେ ଯେମିତି ଫ୍ଲୋରରେ ସେମିତି ଲାଗେ।
ମୁଁ ନାଇଁ, ମୁଁ ଟ୍ରାଏ କରେ। I am not a very good dancer, but yes, I try. But ଆମର ଏଇ ଫିଲ୍ମରେ I think ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ ଆଜିକାର ଷ୍ଟୋରି, ଯେମିତି ଘରର କଥା, କିନ୍ତୁ କ'ଣ ଗୋଟେ ଲାଇଫ୍ରେ ଏମିତି କ'ଣଟା ହେଇଛି, କ'ଣ ତ ଏଇସବୁ ଜିନିଷ ଗୁଡ଼ିକ ବହୁତ ରିଆଲିଷ୍ଟିକ୍ ମୁଭି, ପ୍ରାକ୍ଟିକାଲ ମୁଭି।
ଆଜ୍ଞା। ହୁଁ। ହୁଁ।
ତା ଭିତରେ ବି ବହୁତ ଭଲ ଭଲ ସଙ୍ଗ ଅଛି। ଆଣ୍ଡ ୟେସ୍, ଗୋଟେ ନମ୍ବର ସେମିତି ଅଛି, ତମେ ଯେମିତି କହିଲ, ଗୋଟେ ସଙ୍ଗ ସେମିତି ଆମର ଅଛି, ବଟ୍ କେତେ ଡ୍ୟାନ୍ସ ଅଛି, କ'ଣ ଅଛି, ସେଇଟା କୋରିଓଗ୍ରାଫର ପ୍ଲାନ୍ କଲେ ଜଣାପଡ଼ିବ।
ଦି, ଗୀତ କେତେ ମନ ଛୁଆଁ ହବ ବୋଲି ଆପଣଙ୍କର ଆଶା ରହିଛି?
ଏଭ୍ରିବଡି ନୋଜ୍ ମଳୟ ମିଶ୍ର ହେଉଛନ୍ତି melody king. He is the best. ବହୁତ ଭଲ ଗୀତ କରନ୍ତି, ସମସ୍ତଙ୍କର ମନକୁ ଛୁଇଁଲା ଭଳିଆ ଗୀତ କରନ୍ତି। ଆମ ଫିଲ୍ମରେ ବି ବହୁତ ଭଲ ହେଇଛି। It's not that K it's my movie, that's why I'm saying କି ମାନେ ବହୁତ ଭଲ ଗୀତ ହେଇଛି। It is very true. ବହୁତ ଭଲ ଗୀତ କରିଛନ୍ତି, ବହୁତ ହି ଭଲ ଗୀତ, very meaningful song. Thanks to our lyricist, ମାନେ ଅରୁଣ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟନ୍ତ ଦାସ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବିଜୟ ମଲ୍ଲ ସାର୍ ବହୁତ ଭଲ ଲିରିକ୍ସ କରିଛନ୍ତି ସମସ୍ତେ। ମଳୟ ଭାଇଙ୍କୁ ସ୍ପେଶାଲି ବହୁତ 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 thanks, ଏତେ ସୁନ୍ଦର ଗୀତ କରିଛନ୍ତି।
ଦି, ଡାଇରେକ୍ଟର ଅଛନ୍ତି ବାପି ଭାଇ, ଆଜି ପୁରା ନନ୍ ଷ୍ଟପ୍ ସୁଟିଂ କରୁଛନ୍ତି, ଆପଣଙ୍କୁ ଠିକ ସେ ଖାଇବାକୁ ବି ଦଉନାହାନ୍ତି, ପିଇବାକୁ ବି ଦଉନାହାନ୍ତି, ପାଣି ପିଇବାକୁ ଦଉନାହାନ୍ତି, ଜୁସ୍ ମଧ୍ୟ ପିଇବାକୁ ଦଉନାହାନ୍ତି, ଖାଲି କହୁଛନ୍ତି ଆକ୍ସନ୍, କାଟ୍ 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 କହୁଛନ୍ତି। କ'ଣ କହିବେ ତାଙ୍କ ବିଷୟରେ?
He is my brother. ସେ ମୋର ଗୋଟେ ଭାଇଟେ ଆଉ ଭେରି ସିନସିୟର, ମାନେ ତା କାମରେ ବହୁତ ସିନସିୟର। ସେ ସବୁବେଳେ ଟ୍ରାଏ କରନ୍ତି ବାପି କି ମୋତେ କେମିତି ଟେନସନ୍ ନ ହଉ, ଭଲରେ ସବୁ କାମ ଆମେ କରୁ। ବଟ୍ ଯେହେତୁ ହେଇ ଡାକିଲେଣି, ଡିରେକ୍ଟର ଡିରେକ୍ଟର ଡାକିଲେଣି କହୁ କହୁ।
ଆଉ ଗୋଟେ ମିନିଟ୍ ଯାଉଛି, ହଁ। ନା, ଆମେ ତାଙ୍କୁ ବୁଝେଇଦବା।
ଓକେ, ଆଣ୍ଡ ଆଉ ଗୋଟେ କଥା କହିବି ଶ୍ରୀରାମ, ଜଣେ ସେଠି ଲୁଚିକି ବସିଛନ୍ତି, ଆସନ୍ତୁ।
ଲିଟୁ ଭାଇ।
ସିଏ ଗୋଟେ ମୋର ବ୍ରଦର, ମାଇ ଫ୍ରେଣ୍ଡ, and very sweet friend, ବ୍ରଦର,
ଖାଲି ଝିଅ ପିଲାମାନଙ୍କୁ ପୋଷାକ ଦିଅନ୍ତି, ପୁଅ ପିଲାମାନଙ୍କୁ ପୋଷାକ ଦିଅନ୍ତି ନାହିଁ।
ଭାଇ।
ମୋ ଭାଇ ଗୋଟେ ଲିଟୁ, ଆଣ୍ଡ ଯିଏକି ସକାଳୁ ରାତି ଯାଏଁ, which is not expected from Litu because he is totally busy.
ମୋ ଗେହ୍ଲା ଭଉଣୀ।
ସେ ବହୁତ ବିଜି ଥାନ୍ତି ଲିଟୁ, ବଟ୍ ଆମର ଏଇ ଫିଲ୍ମରେ ସେ ମର୍ଣ୍ଣିଂରୁ ନେଇକି ପୁରା ରାତି ପର୍ଯ୍ୟନ୍ତ he is with us continuously, ଆମ ସାଙ୍ଗରେ ଅଛନ୍ତି, ଆମକୁ ହେଲ୍ପ କରୁଛନ୍ତି।
ଆମର ଚୁମ୍ବକ ଆଉ ଲୁହାର ରିଲେସନ ହେଇଯାଇଛି ବର୍ତ୍ତମାନ।
ଆଣ୍ଡ ଏତେ beautiful styling and costumes design କରିଛନ୍ତି, ଯେତେବେଳେ ଫିଲ୍ମ ରିଲିଜ୍ ହବ ସମସ୍ତେ ଦେଖିବେ।
କାଲି ସକାଳେ ଶ୍ରୀରାମର ବାହାଘର ହେଲେ ସିଏ Design କରିବେ, ମୁଁ
Thank you so much, Litu, thank you.
ଶ୍ରୀରାମ ମତେ କହି ଆସୁଛି ସବୁଠୁ, ମୁଁ ଏଇ ବର୍ଷ ବାହା ହଉଛି, ଏଇ ବର୍ଷ ବାହା ହଉଛି, ଆଉ ମୋ କଷ୍ଟ୍ୟୁମ ବନିବ।
ଆଗୁଆ। ଝିଅ ଖୋଜିଦିଅ, ମୁଁ ବେଦିରେ ବସି ପଡ଼ିବି।
ତମେ ସବୁବେଳେ ଝିଅଙ୍କ ପାଖରେ ହିଁ ଅଛ।
ନା, ସେମିତି କିଛି ନାହିଁ।
ଆଉ କେମିତି ଅଛି?
Thank you so much ବର୍ଷା ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you, thank you.
ଆଉ wish you all the best for your film Queen.
Thank you so much. Thank you so much, Shriram.
ଆଉ ମୁଁ ତ ସିଓର Film ପୁରା ଜବରଦସ୍ତ ରହିବ ପୁରା।
ୟେସ୍, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଏଥିରେ ଆମର ନ୍ୟୁ କମର, not new କମର, ସେ ଆଗରୁ ବି ଫିଲ୍ମ କରିଛନ୍ତି, ଜୟଜିତ ଦାସ।
ଜୟଜିତ।
ଜୟ ଆମର ଫିଲ୍ମର ହିରୋ ଅଛନ୍ତି। He is doing wonderful, ବହୁତ ଭଲ, ଭେରି ହାର୍ଡ ୱାର୍କିଂ ଗାଏ। ତାଙ୍କୁ ମୋର ବହୁତ ବହୁତ ବେଷ୍ଟ ୱିଶେସ୍। ସେ ବହୁତ ଭଲ କରିବେ ବୋଲି ମୋର ଆଶା ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିବ ତାଙ୍କ କ୍ୟାରେକ୍ଟର। He is a hero, ତ ଅବଭିୟସଲି ବହୁତ ପରିଶ୍ରମ କରୁଛନ୍ତି, but I am very sure ସମସ୍ତଙ୍କୁ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗିବ। ଆଣ୍ଡ ଅନନ୍ତ, ଯିଏ ମୋର ଏଇ ଫିଲ୍ମରେ ଅଛନ୍ତି, ନ୍ୟୁ
ଦିଅର ହେଇଛି।
ହୁଁ ହୁଁ ହୁଁ
କମର ଅଲସୋ, ହଁ, ସେ ବହୁତ ଭଲ ସେ ବି କରୁଛନ୍ତି। So my best wishes to all the young people. And Lipsa ଅଛନ୍ତି, ଲିପ୍ସାଙ୍କୁ ବି ବେଷ୍ଟ ୱିଶେସ୍। ହରି ଭାଇ, ପପି ଭାଇ, ସମସ୍ତଙ୍କୁ, ଉଷା ଦିଦି ଆଣ୍ଡ କାକୁ ଅପା ବୋଧେ ଆଣ୍ଟି ଅଛନ୍ତି, କାକୁ ଆଣ୍ଟି, ତ ସେ ବି, ତାଙ୍କୁ ବି ମୋର ବହୁତ ବହୁତ ରେସ୍ପେକ୍ଟ।
ତ ଗୀତ ରହିଥିବ, ତୁ ଆମ କୁଇନ୍ ରେ, ତୁ ଆମ କୁଇନ୍ ରେ,
ପପି ଭାଇଙ୍କୁ ଏମିତି ଜମା ବି କମ୍ପୋଜ ହେଇନି। ଯିବା, ମୋ ଡିରେକ୍ଟର ଡାକିଲେଣି।
ଏମିତି ଆପଣଙ୍କର।
Thank you so much, God
Bye bye.
Welcome.
bless you all. ନମସ୍କାର।
ଆମ ଗହଣରେ ଅଛନ୍ତି ଓଲିଉଡର ଯୁବ ଅଭିନେତା ମିଷ୍ଟର ଜୟଜିତ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ଜୟ, କେମିତି ଅଛ? କ'ଣ ଖବର?
ଫାଇନ୍, ବହୁତ ବଢ଼ିଆ ଆଣ୍ଡ ବହୁତ ହ୍ୟୁମିଡ୍ ଟେମ୍ପରେଚର ଆମେ ସୁଟିଂ କରୁଛୁ। ଜଷ୍ଟ ସଟ୍ ସାରିକି ଆସିକି ମୁଁ ଏସି ରୁମ୍ରେ ବସିଛି।
ବହୁତ ବଢ଼ିଆ ଦେଖାଯାଉଛ, ଯେମିତି ସାହିଦ କପୁରର ସାନ ଭାଇ ପରି ଦେଖାଯାଉଛ।
ନାଇଁ, ମୁଁ ଜୟଜିତ ଦାସ ପରି ଦେଖାଯାଉଛି, that's it.
ତ କ'ଣ କହିବେ, ଆଜି ଆପଣଙ୍କର ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଫିଲ୍ମର ନାଁ ଅଛି କୁଇନ୍, ତ କ'ଣ କହିବେ?
Queen. Non stop shooting ଯେଉଁ ଚାଲିଛି, ସେଇଟା ପହରଦିନଠୁ ଆରମ୍ଭ ହେଲା ଆଣ୍ଡ ଫୁଲ୍ ଫେଜ୍ରେ ଆମେ ପୁରା ଲାଗିଛୁ, ଏଣ୍ଟାୟାର ଟିମ୍ ପୁରା କ୍ରୁ ଲାଗିଛୁ ଶୀଘ୍ର ଶୀଘ୍ର ସାରିବା ପାଇଁ, because ଆମ ପାଖରେ ଡେଟ୍ସ ବହୁତ କମ୍ ଅଛି ଆଣ୍ଡ ଦ ଚ୍ୟାଲେଞ୍ଜେସ୍ କମ୍ ଡେଟ୍ରେ ଆମକୁ ବହୁତ ଭଲ ଆଉଟପୁଟ୍ ବାହାର କରିବାର ଅଛି, ବେଷ୍ଟ ଆଉଟପୁଟ୍ ବାହାର କରିବାର ଅଛି। That is the challenge we accepted, so we are working out on it and ଆଶା କରୁଛି ଏଇଟା ମାନେ ଆମେ ଯେଉଁ ଯାହା ପାଇଁ ଆମେ କଷ୍ଟ କରୁଛୁ, ସେଇଟା ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
ଆଚ୍ଛା, ନିଜର ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଅଛି। It's a dream character I got it and dream character, and that too ମୋ ସାମ୍ନାରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି। That is a very very big thing and ମୁଁ ବହୁତ ଆଗରୁ ଭାବିଥିଲି ଏମିତି ଗୋଟେ ଚରିତ୍ର କରିବି। Like my friends, everybody know that, like ବସିଥିବି କେତେବେଳେ, I used to say ମୋତେ ଗୋଟେ ଏଇ ଟାଇପ୍ର ସବଜେକ୍ଟରେ କାମ କରିବାର ଅଛି, but finally I got it.
ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଛି, ବହୁତ ବଢ଼ିଆ ଫାଇଟିଂ କରୁଛନ୍ତି ଆପଣ, ଗୋଟେ ପରେ ଗୋଟେ ସବୁ ଢିସୁମ୍ ଢିସୁମ୍ ସବୁ କରୁଛନ୍ତି। କେମିତି ଆପଣ ପ୍ରାକ୍ଟିସ୍ କରିଥିଲେ? ଏଇ ଫିଲ୍ମରେ କିଛି ଫାଇଟିଂ ସିନ୍ କିଛି ଦେଖିବାକୁ ପାଇବେ କି ସିନେ ପ୍ରେମୀ?
ସେଇଟା ଦେଖିଲେ ଜାଣିବେ। ଆଣ୍ଡ ବାକି ଫାଇଟ୍ ହେଉଛି ସୋସିଆଲ ମିଡ଼ିଆରେ ଯେଉଁଟା ଅପଲୋଡ଼ ହେଇଛି, I got trained under master, fight master ହାଇଦ୍ରାବାଦରେ। ସେଇଠି ଯାଇକି ଟ୍ରେନିଂ ନେଇଥିଲି and that is the thing. ସେଥିରୁ ବହୁତ ଆପ୍ରିସିଏସନ୍ ବି ମିଳୁଛି। ତମେ କେତେବେଳେ ଆସିବ, ମୁଁ ତମ ସହିତ ବି ପ୍ଲିଜ୍ I request କି ଏ ମୁଭି ଦେଖନ୍ତୁ।
ନା।
It's an awesome movie, ବହୁତ ହି ବଢ଼ିଆ ହେଇଛି। ମୁଁ ମାନେ ଏ କାହାଣୀଟା, like I said, it's a dream character for me. ମାନେ ଏଇଟା ବହୁତ ହି ଭାବିଥିଲି ୟା ପାଇଁ ଆଣ୍ଡ ଫାଇନାଲି ମୋତେ ଏ କ୍ୟାରେକ୍ଟର ଯଦି ମିଳିଲା, it will be a blast and I promise that ଆପଣମାନେ ଥିଏଟରରୁ ମୁଭି ଦେଖି ସାରିଲା ପରେ ଗୋଟିଏ ୱାର୍ଡ଼ ଆପଣଙ୍କ ମୁହଁରେ ଥିବ କି ପଇସା ବସୁଲ।
ନା, ମୁଁ ତ ସିଓର ଝିଅ ପିଲାମାନେ କହିବେ ଜୟ ଜୟଜିତ, I love you.
I would love that. ମୁଁ ବହୁତ ଭଲ ଲାଗିବ ସେଇଟା ଶୁଣିବା ପାଇଁ ମୋତେ।
Thank you so much, Jay, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish you all the best for your new film Queen.
Thank you so much. ନମସ୍କାର।